ଫୋପାଡ଼ିକି ଆସିଲି। ତାପରେ ଏବେ ଦାସ ଯାଇଥିଲେ ମାର୍କେଟ, ନାସ୍ତା ପ୍ୟାକେଟ୍ ଆଣିଛନ୍ତି। ଖାଇ ତ ବସିଗଲା, ଡ୍ରେସ୍ ପାଲଟା ପୁରା ଗୋଡ଼ା ଦିକେ। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ଦ୍ୱିପହର ଖାଇବା ହେଇଛନ୍ତି। ତ ଚାଲନ୍ତୁ, ତାକୁ ଟିକେ ମାଛଟାକୁ ଭାଗିଦେବା। ଦେଖନ୍ତୁ, ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଇଛି ଏଠି ଆଳୁଦମ, ଏଠି ସୋୟାବିନ୍ ଭଜା ହେଉଛି, ସିମେଇ ଆଉ ସୁଜିର ଉପମା ବନାଉଛି। ତୋତେ ଖାଲି ମାଡ଼ ଦରକାର ଗଲି ଜାଣିଛ, ବେଶୀ ବାଗ ତୋତେ କିଏ କହୁଛି? ଯା, ଡ୍ରେସ୍ ଯା। ତ ଏଠି ସବୁ ବନାବନି ଚାଲିଛି। ତ ସବୁ ଯାଇଛନ୍ତି ଆମର ମାର୍କେଟ। ଗୁନଗୁନ ଟିକେ ଗାଧେଇ ସାରିଲାନି। ତମେ ତାକୁ ଗୋଟେ ରେଡ଼ି କରିଦିଏ, ଏଇଟା ବନେଇ ଦେଇକି ରେଡ଼ି କରିଦେବା। ଗୁନଗୁନ ଏବେ ପଖାଳ ଚିଙ୍ଗୁଡ଼ି ଭଜା ଖାଉଛି। ତାର ସବୁ ରେଡ଼ି ପୁରା ହେଇକି ଖାଉଛି। ସେ ଯିବ ସ୍କୁଲ ପୁରା। ଏଠି ଗଣେଶ ତାର କେକ୍, ମାନେ ପିଜା କେକ୍ ଖାଇସାରିଲାନି। ମୁହଁରେ ଲଗେଇଛି କହ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋର ପୂଜା ସରିଲାନି। ପୂଜା ସକାଳୁ କ'ଣ, 11:15 ହେଲାନି, ଆଜି ବହୁତ ଲେଟ୍। ସକାଳୁ ସକାଳୁ କ'ଣ କରୁଛୁ? ସକାଳ କିନ୍ତୁ ସରିଯାଇଛି। ମୋ ଝିଅ ସ୍କୁଲ ଯିବା, ମୋର ଠାକୁର ପୂଜା ସରିଗଲା। ଝିଅ ସ୍କୁଲ ଯିବା, ଟିଫିନ୍ ବନେଇବା, ଖାଇବା ପିଇବା ତାକୁ ଦେଇକି ଛାଡ଼ିଦେଲି। ତ ଏଠି ଗଣେଶ କେକ୍ ପିଜା ଖାଇଥିଲା, ତାର ଅଛି, ଖାଇସାରିଛି। ଆଉ ଆମର ଦାସ ବାବୁ ଆସିକି କ'ଣ କରୁଛନ୍ତି? ଭାତ ବସେଇ ଦେଇକି ଆସିକି, ଆଉ ଦାସ ବାବୁ ଆମର ଅଧା ମାଛ କେଳେଇକି ପଳେଇଛନ୍ତି। ତ ଚାଲନ୍ତୁ, ତାକୁ ଟିକେ ମାଛଟାକୁ ଭାଗିଦେବା। ତାପରେ ଏଠି ଆଜି ନଡ଼ିଆ ଫଳି ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି। ତ ଚାଲନ୍ତୁ, ତାକୁ ଭାଗିଦେବା। ଭାଗି ଦେଇ ସାରିଲା ପରେ ଆପଣଙ୍କ ସହ କଥା ହେବ। ଦାସ ବାବୁ ଆମର ନାହାନ୍ତି, ଫୋନ୍ ମାରେ ଖାଇବ। ଆମର ଏବେ ଉପମା ତରକାରୀ, ଆଜି ଆଳୁଦମ ତରକାରୀ କେମିତି ହେଇଛି ଦାସ ବାବୁ ଟିକେ ଖାଇଲ ଜାନୁକା। ହଁ ନା ତରକାରୀ ଖାଅ, ତରକାରୀଟା ଖାଅ। ନ୍ୟୁ ଷ୍ଟାଇଲ୍ ବନାଇଛି, ତା ଉପରେ ପକଉଛି। ଠିକ ଅଛି, ରାଗ ହେଇନି।
ଖାଇବୁ?
ବଢ଼ିଆ ଲାଗୁଛି ଆଳୁଦମଟା, ଆଜି ଭଲ ଲାଗୁଛି। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ଦ୍ୱିପହର ଖାଇବା ନା, ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ଲୁଣି ମାଛ ବନେଇଲି। ଆଜି ତ ମିଳିଛି ବହୁତ ସୁନ୍ଦର ମାଛ ନଡ଼ିଆ ଫଳି। ତାର ଗୋଟେ କଣ୍ଟା, ମିଠା ମାଛଟା ଭଲ ଲାଗେ। ତ ତାର କଣ୍ଟା ବେଶୀ ନୁହେଁ, କଣ୍ଟା ଆସିଛି। ବଢ଼ିଆ ରାନ୍ଧିଛି, ଖାଇଦେବା ଗୋଟେ ଫଟାଫଟ ଖାଇଦେବା। ଏଠି ଗଣେଶ ଅଛି, ତାକୁ ମୁଁ ଡାକୁଛି, ସେ ଖାଇଦେବ। ଚାଲନ୍ତୁ, ଫଟାଫଟ ଖାଇଦେବା, ଦେଖିକି ଆଉ ଶୋଇ ହେବନି। ଦାସବାବୁ ତ ଜମାରୁ ଶୋଇପାରିବେନି ଆଜି ଯେ ନଡ଼ିଆ ଫଳି ମାଛ ତରକାରୀ। ସେ ଆଜି ଖାଲି ସର୍ଟ ସାର୍ଟ ଟାଣିଦେବେ, ଆସିବେନି। ଟେଷ୍ଟି ଆମର ପୁରା ନଡ଼ିଆ ପାଣି ମାଛ, ଚିଙ୍ଗୁଡ଼ି ମୂଳା ଦେଇକି ହେଇଛି। ଦାସବାବୁ ପୁରା ଫଟାଫଟ ଖାଇଦେବେ। ଗଣେଶକୁ ଡାକୁଛି, ସେ ଶୁଣୁ। ଆମର ଗୁନଗୁନ ଆସି ପହଞ୍ଚିଗଲେ, ସେ ଖାଇବ। ସେ ଡ୍ରେସ୍ ପାଲଟି ଦେବ। ଯା, ଡ୍ରେସ୍ ପାଲଟି ଗୋଡ଼ ହାତ ଧୋଇକି ଆସ। ଯା, ଗୋଡ଼ ଧୋଇକି ଆସେ, ମୁଁ ବାଢ଼ି ଦିଏ ତା ପାଇଁ। ଖାଇ ତ ବସିଗଲା, ଡ୍ରେସ୍ ପାଲଟି ପୁରା ଗୋଡ଼ ହାତ ଧୋଇକି ଖାଇବା ପାଇଁ। ଚିଙ୍ଗୁଡ଼ି ଦେଖିଛି ମାନେ ସେ ଖାଇବ ଆଉ।
ଚିଙ୍ଗୁଡ଼ି ମାନେ ଭାତ ଚାରି ଖା।
ଭଲ କଥା, ଖାଇଦେ ଖାଇଦେ।
ଦେଖ। ଆଚ୍ଛା, ଆମର ଆଉ ଗୋଟେ ଜିନିଷ ମୂଳା।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ପଳେଇ ଆସିଲେ ଗୋଟେ ଭିଡ଼ିଓ ନେଇକି। ସନ୍ଧ୍ୟା ଦେଇଦେଲି, ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲା, ପ୍ରାର୍ଥନା ସରିଲା, ସବୁ କିଛି ସରିଲା ପରେ ଗଣେଶ, ଗୁନଗୁନା କ'ଣ ଚକୋଲେଟ୍ ଫକଲେଟ୍ ସବୁ ଖାଇଥିଲେ, ଫୋପାଡ଼ିକି ଆସିଲେ। ତାପରେ ଏବେ ଦାସ ଯାଇଥିଲେ ମାର୍କେଟ, ନାସ୍ତା ପ୍ୟାକେଟ୍ ଆଣିଛନ୍ତି। ସେ ତାର ଖାଇବନି ନାସ୍ତା, ସେ ସବୁ ପେଟ ପୁରେଇ ଦେଇଛି। ଆଉ ଆମେ ଏଠି ନାସ୍ତା ଖାଇଦେଉ, ତାପରେ ଆପଣଙ୍କ ସହିତ କଥା ହେବା। ଦେଖ, ମୋର ଏଠି ରୋଷେଇ ସାରି ଦେଇଛି, ଭାତ ରାନ୍ଧିଦେଇଛି, ତରକାରୀ ସବୁ ଗରମ କରିଦେଇଛି, ବାସନ ତ ମେଞ୍ଚେ ପଡ଼ିଛି ଧୋଇବା। ତ ଆମର ଛୁଆମାନେ କ'ଣ କରୁଛନ୍ତି? ମୋବାଇଲ କେରବ ମଶାରୀ ଭିତରେ। ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଗରମ ଭାତ, ପୁରା ଗରମ ଗରମ ଭାତ। ଏଠି ଆମର ଚା ଆଉ ଏଠି ଆମର
ଖାଇବ ମାନେ ଖାଇବୁ।
ମୋବାଇଲ।
ନଡ଼ିଆ ଫଳି ମାଛ।
ଚିଙ୍ଗୁଡ଼ି ସ୍ପେଶାଲ ନଡ଼ିଆ ଭଳି ମାଛ ଆସିଛି ଆଜି ଦାସ ବାବୁଙ୍କର ଲୁଣି ମାଛ। ଆମର ବି ଭଲ, ଆମେ ଖାଇଲେ ତ ପୁରା ଇଏ ଲାଗୁଛି। ପକେଇଦେବା। ଆଉ ଗୁନଗୁନ ଦେଖନ୍ତି, ତା ତ ଭାଇ ଚିଙ୍ଗୁଡ଼ି ଲୋକ। ଆଉ ଏପଟେ ଗଣେଶ କହୁଛି ଖାଇବନି, ଦେଖେ ମାଡ଼ ହବ ଦେଖିବୁ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ତ ଆଜି ଭିଡ଼ିଓଟା
ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ,